ଆସନ୍ତୁ ଶୁଣିବା କବି ଲେଖନୀରେ ଭୋଟର ବିଚାର। ଗଣତନ୍ତ୍ର ଆଜି ନିଲାମ ହେଉଛି ରାଜଦାଣ୍ଡେ ବାଟେ ଘାଟେ, ମତଦାତା ନିଜେ ବୋଦା ପାଲଟିଛି ନିର୍ବାଚନ ଝୁପ କାଠେ। ଗଣତନ୍ତ୍ରର ଏଠି ହେଉଛି ହତ୍ୟା, ଗଣତନ୍ତ୍ରର ଏଠି ହେଉଛି ହତ୍ୟା, କିଏ ସେ ନର ଶୋଷକ? ଯଦି ସ୍ୱାର୍ଥ ନାହିଁ କେଉଁ ଉଦ୍ଦେଶ୍ୟରେ ବାଣ୍ଟେ ପୁଳା ପୁଳା ନୋଟ? ଗଣତନ୍ତ୍ରର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ? ଗଣତନ୍ତ୍ରର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ? ଭଲ କରି ବୁଝ ଭାଇ। 5 ବର୍ଷ ପାଇଁ ମୁଣ୍ଡ ବିକିବାକୁ, 5 ବର୍ଷ ପାଇଁ ମୁଣ୍ଡ ବିକିବାକୁ ଘୃଣା କିମ୍ବା ଆସୁନାହିଁ। ଆମରି ଶାସନ ଆମରି ହାତରେ, ଆମରି ଶାସନ ଆମରି ହାତରେ ଦେଇଅଛି ଗଣତନ୍ତ୍ର। ତୁମ୍ଭ ଅଧିକାର ବାଛ ଯୋଗ୍ୟ ପ୍ରାର୍ଥୀ, ଓ ଭାଇ, ତୁମ୍ଭ ଅଧିକାର ବାଛ ଯୋଗ୍ୟ ପ୍ରାର୍ଥୀ, ଧରି ସ୍ୱଚ୍ଛତାର ମନ୍ତ୍ର। ନିଜ ପସନ୍ଦର ନେତା ବାଛି ଆମେ ଦେଶକୁ ନେବା ଚଳାଇ। ଧନ୍ୟ ଗଣତନ୍ତ୍ର ବିକଳ୍ପ କି ଅଛି? ଧନ୍ୟ ଗଣତନ୍ତ୍ର ବିକଳ୍ପ କି ଅଛି? କୁହ ଏହାଠାରୁ ଭାଇ, କୁହ ଏହାଠାରୁ ଭାଇ। ନମସ୍କାର।